अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀଘ୍ର ତଳକୁ ଚାଲ, ସମୁଦ୍ର ସମୁଦ୍ରଣୀ ଖାଇବା ପାଇଁ ଡାକିଲେଣି। ଆସ, ଚାଲ।
ଆଉ ଖାଇବା ପାଇଁ ପେଟରେ ଜାଗା କାଇଁ? ଝିଅର କଥା ଶୁଣିକି ତ ପେଟ ପୁରି ଗଲାଣି ଆମର। ଘରକୁ ଡାକି ଲକ୍ଷ୍ମୀ ଆମ ସୁପ୍ରିୟାକୁ ବଢିଆ ଗିଫ୍ଟ ଦେଇଛି।
ଗିଫ୍ଟ? କୋଉ ଗିଫ୍ଟ?
କାକା, ମୋର ସେ ଶାଢ଼ୀଟାକୁ ସୁପ୍ରିୟା ହିଁ ଜାଣି ଶୁଣି ପୋଡ଼ି ଦେଇଥିଲା। ଆଉ ୟାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ତାପରେ ବି କ'ଣ ମୁଁ ତାକୁ କିଛି ବି କହିବିନି? ଶୁଣ, ତୁ ମୋଠୁ ସାନ, ମୁଁ ତୋଠୁ ବଡ଼। ବଡ଼ ଭଉଣୀ ହିସାବରେ ଯୋଉଠି ସାନ ଭଉଣୀର ଭୁଲ ଥାଏ, ବଡ଼ ଭଉଣୀକୁ ବଡ଼ ଭଉଣୀ ଭଳି ବ୍ୟବହାର କରିବାକୁ ପଡ଼େ। କାକା, ଯଦି ୟା ପରେ ବି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି, ତାହେଲେ ଆପଣ ମୋତେ ଦଣ୍ଡ ଦେଇପାରନ୍ତି।
ମୋର ହିଁ ବହୁତ ବଡ଼ ଭୁଲ ହେଇଗଲା। ୟାକୁ ମୋର କଥାରେ ବୁଝିବାର ନଥିଲା, ଦି ଚଟକଣା ଲଗେଇବାର ଥିଲା ୟାକୁ। ତୁ ଆଜି ଯାହା କରିଛୁ ନା, ଯଦି ଲକ୍ଷ୍ମୀ ଜାଗାରେ ମୁଁ ଥାନ୍ତି ତାହେଲେ।
ରୁହ, ମୋ ଝିଅ ଦେହରେ ଯଦି ହାତ ଲଗାଇବ ତାହେଲେ ମୁଁ ବିଷ ଖାଇକି ଆତ୍ମହତ୍ୟା କରିବି, ଆଉ ହାତ କାଟି ଲେଖିଦେବି ଯେ ମୋ ମରିବା ପାଇଁ ତମେ ଦାୟୀ। ତାପରେ ଯାହା ହବ ସମ୍ଭାଳିବ ତ?
ହଁ, ତମେ ୟାଠୁ ଅଧିକ କ'ଣ ଜାଣିଛ? ତମେ ବୋଧେ ବୁଝିପାରୁନ, ତମର ଏଇ ଗୁଣ ପାଇଁ ତମ ଝିଅର ଏ ଅବସ୍ଥା। ଅବଶ୍ୟ ଏଥିରେ ତାର କି ଦୋଷ ନାହିଁ, ସେ ଯାହା ଦେଖିବ ସେଇଆ ଶିଖିବ ନା। ସୁମିତ୍ରା, ଲକ୍ଷ୍ମୀଠୁ କିଛି ଶିଖ। ଆଜି ଏତେ ବଡ଼ କାଣ୍ଡ କଲା, ତାପରେ ବି ଆମ ଲକ୍ଷ୍ମୀ ତା ଶାଶୁ ଘର ଆଗରେ ମୁହଁ ଖୋଲି ପଦୁଟେ ବି କିଛି କହିଲାନି। କାହିଁ କହିଲ? କାହିଁକି ନା ସେଇଟା ହଉଛି ତା ସଂସ୍କାର। ଏବେ ବି ସମୟ ଅଛି ସୁମିତ୍ରା, ତମେ ତମ ଝିଅକୁ ଭଲ ବୁଦ୍ଧି ଶିଖାଅ, କାହିଁକି ନା ତାର ଭୁଲକୁ ଘଣ୍ଟା ଘୋଡ଼ିବା ପାଇଁ ତମେ ସବୁଦିନ ତା ପାଖରେ ନଥିବ। ତାର ଏଇ ପ୍ରକୃତି ପାଇଁ ଭବିଷ୍ୟତରେ ତାକୁ ବରପାତ୍ର ନ ମିଳନ୍ତୁ। ଆଉ ହଁ, ତମେ ଜାଣିପାରୁନ ସୁମିତ୍ରା, ତମେ ତମ ନିଜ ହାତରେ ନିଜ ଝିଅର ଭବିଷ୍ୟତକୁ ନଷ୍ଟ କରୁଛ। ଆଉ ଯେତେବେଳେ କଥା ତମେ ଜାଣିବ ନା, ସେତେବେଳେ ତମ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ବି ଉପାୟ ନଥିବ। ଆଉ ସେତେବେଳେ ତମେ ମୋ କଥା ମନେ ପକେଇବ।
ହଲୋ ମା, ତୁ କାହିଁ କାନ୍ଦୁଛୁ କହିଲୁ? ହଁ, ନାଇଁ, କାନ୍ଦ କାନ୍ଦ ବନ୍ଦ କର। ଯିଏ ଯେତେ ଯାହା କହିଲେ ବି ମୁଁ କ'ଣ ସେମାନଙ୍କ କଥା ବିଶ୍ୱାସ କରିବି? ହଁ, ଆଚ୍ଛା ମା, ତୁ ମତେ ଗୋଟେ କଥା କହିଲୁ, ତୁ ତ ମୋ ଆଖି ସାମ୍ନାରେ ସେ ଶାଢ଼ୀକୁ କାଟିଥିଲୁ, ହେଲେ ତା ଦେହରେ ନିଆଁ କେତେବେଳେ ଲଗେଇଲୁ?
ମୁଁ କହିଲି ନା, ମୁଁ ସେ ଶାଢ଼ୀରେ ନିଆଁ ଲଗେଇନି ବୋଲି। ମୁଁ ନିଜେ ବି ଜାଣିନି ସେ ଶାଢ଼ୀ କେମିତି ଜଳିଲା ଆଉ କିଏ ଜଳେଇଲା।
ଯଦି ତୁ ନିଆଁ ଲଗେଇନୁ, ତାହେଲେ ନିଆଁ ଲଗେଇଲା କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।